ରାଷ୍ଟ୍ରପତି ନିର୍ବାଚନକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲାଣି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀଙ୍କ ଉପସ୍ଥିତି ବାଧ୍ୟ। ବିରୋଧୀ ଶୂନ ହେଲେ ଗଣତନ୍ତ୍ର ମରିଯାଏ। କିନ୍ତୁ ଏଥର ରାଷ୍ଟ୍ରପତି ନିର୍ବାଚନରେ ସେମିତି କିଛି ସ୍ଥିତି ଉପୁଜିବାକୁ ଯାଉଛି। ବିରୋଧୀଙ୍କୁ ମିଳୁନି ରାଷ୍ଟ୍ରପତି ପ୍ରାର୍ଥୀ। ବିରୋଧୀ ଯାହାକୁ ପ୍ରାର୍ଥୀ ବୋଲି ଚିନ୍ତା କରୁଛନ୍ତି, ସେମାନେ ତାଙ୍କ ନିଜ ଆଡ଼ୁ ପଛଘୁଞ୍ଚା ଦେଉଛନ୍ତି। ହୋଇପାରେ ସରକାରୀ ଦଳର ଭୟ ଓ ଚାପ ବା ବିରୋଧୀ ଦଳଙ୍କ ପ୍ରତି ଅବିଶ୍ୱାସ। ସେ ଯାହା ହେଉନା କାହିଁକି, ବିରୋଧୀ ନ ରହିଲେ ଗଣତନ୍ତ୍ର ଏକ ପ୍ରକାର ମରିଯାଏ। ତେଣୁ ପ୍ରଶ୍ନ ଉଠୁଛି, ଏଥର ରାଷ୍ଟ୍ରପତି ନିର୍ବାଚନରେ ମରିଯିବ କି ଗଣତନ୍ତ୍ର? ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ଦଳମାନଙ୍କର ନେତୃତ୍ୱ ନେଉଥିବା ମମତା ବାନାର୍ଜୀଙ୍କୁ ବାରମ୍ବାର ଝଟକା ଲାଗିଛି। ଗତ 15 ତାରିଖରେ ମମତାଙ୍କ ଦ୍ୱାରା ଡକାଯାଇଥିବା ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଚୟନ ବୈଠକରେ ମମତାଙ୍କୁ ପ୍ରଥମ ଝଟକା ଲାଗିଥିଲା। ପ୍ରଥମେ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ମନା କରିଥିଲେ ଏନ୍ସିପି ମୁଖ୍ୟ ଶରଦ ପାୱାର। ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ତାଙ୍କ ନାଁକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା, କିନ୍ତୁ ସେ ପ୍ରାର୍ଥୀ ହେବାକୁ ମନା କରିଥିଲେ। ଏହାପରେ ଦୁଇ ଜଣଙ୍କ ନାଁକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ସେମାନେ ହେଉଛନ୍ତି ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ଏବଂ ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ତଥା ମହାତ୍ମା ଗାନ୍ଧୀଙ୍କ ଅଣନାତି ଗୋପାଳ କୃଷ୍ଣ ଗାନ୍ଧୀ। କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବାକୁ ବିରୋଧୀ ଦଳ ନେତାଙ୍କ ଅନୁରୋଧକୁ ଏହି ଦୁଇ ଜଣ ନେତା ଅସ୍ୱୀକାର କରିଥିଲେ। ଫଳରେ ମମତାଙ୍କୁ ସୋମବାର ଆଉ ଏକ ବଡ଼ ଝଟକା ଲାଗିଥିଲା। ଏହି ତିନି ଜଣ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବାକୁ ମନା କରିବା ପରେ ମମତାଙ୍କ ବିରୋଧୀ ଏକତା ଅଭିଯାନକୁ ଏକ ବଡ଼ ଝଟକା ଲାଗିଛି। ପୁଣି ଏବେ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଟିଏମ୍ସି ନେତା ଯଶବନ୍ତ ସିହ୍ନାଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ମମତା ତାଙ୍କ ନାଁ ପ୍ରସ୍ତାବ ଦେଇଥିବା ବେଳେ 19 ଦଳ ଏଥିରେ ସମର୍ଥନ ଜଣାଇଛନ୍ତି। ଏନେଇ ଯଶବନ୍ତ ସିହ୍ନା ନିଜେ ଟ୍ୱିଟ୍ କରି କହିଛନ୍ତି। ତେଣୁ ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ରେସ୍ରେ ଆଉ ଏକ ନାଁ ଯୋଡ଼ି ହୋଇଛି। ତେଣୁ ପ୍ରଶ୍ନ ଉଠୁଛି, ଯଦି ସେ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ମନା କରନ୍ତି, ବିରୋଧୀଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ହୋଇପାରେ। ତେଣୁ ବିରୋଧୀ ଦଳଙ୍କ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ କିଏ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।